ପବିତ୍ର ଭୌମ ଏକାଦଶୀରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମ ଓ ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ସ୍ନାନ ପାଇଁ ଦେବର ଲକ୍ଷ୍ମଣ ନିଜର ସରମୁନରେ ସୃଷ୍ଟି କରିଥିଲେ ସେହି କୁଣ୍ଡ। ଆଉ ସେଥିପାଇଁ ସେହି କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ତେବେ କରୋନା କଟକଣା ପରେ ପାଳିତ ହୋଇଛି ଭଦ୍ରକରେ ଦେବରକୁଣ୍ଡ ମେଳା।
ମୁଁ ନବକିଶୋର ପଣ୍ଡା, ସ୍ଥାନୀୟ ବାସିନ୍ଦା। ଆମ ଘର କୁଡ଼ିଆମାଳ ପାଖାପାଖି।
ପୌରାଣିକ ରହିଛି କିମ୍ବଦନ୍ତୀ ଦେବକୁଣ୍ଡ, ତା ବିଷୟରେ କ'ଣ କହିବେ?
ଇଏ ଦେବରକୁଣ୍ଡ ଏହା ଏକ ପୌରାଣିକ କ୍ଷେତ୍ର, ବହୁ ପ୍ରାଚୀନ ପୁଣ୍ୟତୀର୍ଥ। ରାମ ଭଗବାନ ଯେତେବେଳେ ବନଗମନ କରିଥିଲେ, ଲକ୍ଷ୍ମଣ ଠାକୁର ସୀତା ମାଙ୍କ ସହିତ ଏଠି ଗୋଟିଏ ଦିନ ଅବସ୍ଥାନ କରିଥିଲେ। ତେଣୁ ତାଙ୍କର ଚଳପ୍ରଚଳ ପାଇଁ ଇଏ କୂପଟି ଖନନ କରିଥିଲେ। ତେଣୁ ସୀତାକୁଣ୍ଡ ନାମରେ ଏହା ପରିଚିତ। ଏହି ସୀତାକୁଣ୍ଡରେ ଯେଉଁମାନେ ଭୌମ ଏକାଦଶୀରେ ସ୍ନାନ କରନ୍ତି, ପବିତ୍ରତା ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ ବୋଲି କିମ୍ବଦନ୍ତୀ ଅଛି। ତେଣୁ ଶ୍ରଦ୍ଧାଳୁମାନେ ଏ ଜାଗାରେ ଆସି ଆଜି ଦିନରେ ବୁଡ଼ ପକାଇଥାନ୍ତି।
କେତେ ଦିନ ଧରି ଚାଲିବ ପୂଜା?
ଏଇଟା ପୂର୍ବରୁ 15 ଦିନ ଧରି ଚାଲୁଥିଲା, ଏବେ ଏଇଟା ସପ୍ତାହ ଭିତରେ ବନ୍ଦ ହେଇଯାଉଛି। ଏଇ ସପ୍ତାହ ଭିତରେ ଏଠିକାର ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି, ଦିଅ ଦର୍ଶନ କରନ୍ତି ଏବଂ ଯୁବକ ଯୁବତୀମାନେ ତାଙ୍କର ମଜା ଉଠାନ୍ତି। ବ୍ୟବସାୟୀମାନେ ମଧ୍ୟ ଭଲ ବ୍ୟବସାୟ କରନ୍ତି। ଏହା ଏକ ଜଣାଶୁଣା ପୁଣ୍ୟସ୍ଥାନ।
ଭଦ୍ରକ ଜିଲ୍ଲା କାଉପୁରଠାରେ ପୁଣ୍ୟତୋୟା ସାଳନ୍ଦୀ ନଦୀର ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ। କିଏ କହେ ଦେବର କୁଣ୍ଡ ତ ଆଉ କିଏ କହେ ସୀତାକୁଣ୍ଡ। ଲୋକକଥା ଅଛି ଯେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ଶର ମନରେ ସୃଷ୍ଟି କରିଥିଲେ ଆଉ କୁଣ୍ଡରେ ସୀତା ମାତା ଗାଧୋଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ। ପ୍ରତିବର୍ଷ ଭୌମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। ଚଳିତ ବର୍ଷ 7 ଦିନ ଧରି ଚାଲିବ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଏହି ଉପଲକ୍ଷେ ଏହି କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସ୍ଥାନ ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ସ୍ଥାନ ଦେବରକୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଏକ ରାମ ମନ୍ଦିର ରହିଛି। ଏଠାରେ ରାମ, ସୀତା ଓ ଲକ୍ଷ୍ମଣ ପୂଜା କରାଯାଏ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି। ମନ୍ଦିର ସଭାପତି ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାମରେ ପ୍ରସିଦ୍ଧ ଲାଭ କରିଛି। ପ୍ରାକୃତିକ ଶୋଭା ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଭଦ୍ରକ ବ୍ୟତୀତ ଭଦ୍ରକ ବାହାର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ଉପଲବ୍ଧ ହୋଇଥାଏ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳେ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ କଡ଼ା ବନ୍ଦୋବସ୍ତ କରାଯାଇଛି। ତେବେ ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ଦେବରକୁଣ୍ଡର ମେଳା ସମୟରେ ବୁଡ଼ ପକାଇଲେ ରୋଗ, ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।